ମୋବାଇଲ ହଜିଲେ ଆଉ ଯିବାକୁ ପଡ଼ିବ ନାହିଁ ଥାନା। ଆଜିଠାରୁ କାର୍ଯ୍ୟକ୍ଷମ ହେଲା ହ୍ୱାଟ୍ସଆପ୍ ନମ୍ବର ସହ ଇ-ମେଲ୍। ଏଣିକି ହଜିଲା ପରେ ଘରେ ବସି କରିପାରିବେ ଅଭିଯୋଗ। ବ୍ରହ୍ମପୁର ସାଇବର ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଦୀର୍ଘ ଦିନରୁ ହଜିଥିବା ମୋବାଇଲ ଫୋନ୍ଗୁଡ଼ିକୁ ଉଦ୍ଧାର କରି ପ୍ରକୃତ ମାଲିକମାନଙ୍କୁ ବଣ୍ଟନ କରିବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୋମବାର ବ୍ରହ୍ମପୁର ପୋଲିସ ଅଧୀକ୍ଷକଙ୍କ ଦ୍ୱାରା ଡିପିଓ କାର୍ଯ୍ୟାଳୟଠାରେ ଆୟୋଜନ କରାଯାଇଛି। ସାରା ଜିଲ୍ଲାରେ ଚୋରି ଯାଇଥିବା ଫୋନ୍, ଏପରିକି ଆଇଫୋନ୍ ସମେତ 51ଟି ସ୍ମାର୍ଟଫୋନ୍ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଥିଲା। ବ୍ରହ୍ମପୁର ପୋଲିସ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁଯାୟୀ ବ୍ରହ୍ମପୁରର ସାଇବର ପୋଲିସ ଷ୍ଟେସନ ଜୁନ୍ 25ରୁ ଜୁଲାଇ 25 ମାସ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଅଭିଯାନ ଚଳାଇଥିଲା। ଏହି ଅଭିଯାନରେ ପୋଲିସ ଦଳରେ ଇନ୍ସପେକ୍ଟର ଶଙ୍କର ପଣ୍ଡା, ଏସ୍ଆଇ ସ୍ୱର୍ଣ୍ଣଲତା ପାତ୍ର, ଅଜିତ କୁମାର ଗୌଡ଼, କୈଳାସ ଚନ୍ଦ୍ର ମହାରଣା, ରାଜେନ୍ଦ୍ର କୁମାର ବେହେରା ଏବଂ ସନ୍ତୋଷ କୁମାର ଜେନା ସାମିଲ ରହିଥିଲେ। ତେବେ ଉତ୍ସର୍ଗୀକୃତ ଦଳ ଉନ୍ନତ ଟ୍ରାକିଂ କୌଶଳ ବ୍ୟବହାର କରିଥିଲେ ଏବଂ ମୋବାଇଲ ଡିଭାଇସ୍ଗୁଡ଼ିକୁ ଖୋଜିବା ପାଇଁ ମୋବାଇଲ ସେବା ପ୍ରଦାନକାରୀ ଏବଂ ଅନ୍ୟାନ୍ୟ ଏଜେନ୍ସି ସହିତ ସମନ୍ୱୟ ରଖି କାର୍ଯ୍ୟ କରିଥିଲେ ଏବଂ 51ଟି ମୋବାଇଲ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଏହା ସହିତ ହଜି ଯାଇଥିବା ମୋବାଇଲ ବିଷୟରେ ସୁବିଧାରେ ରିପୋର୍ଟିଂ କରିବା ପାଇଁ ନାଗରିକମାନେ ହ୍ୱାଟ୍ସଆପ୍ ଏବଂ ଇ-ମେଲ୍ ମାଧ୍ୟମରେ ପୋଲିସ ଷ୍ଟେସନକୁ ନ ଯାଇ ମଧ୍ୟ ସେମାନଙ୍କର ହଜିଯାଇଥିବା ବିଷୟରେ ରିପୋର୍ଟ କରିପାରିବେ। ଅଭିଯୋଗ ଦାଖଲ କରିବା ପାଇଁ ସମର୍ପିତ ହ୍ୱାଟ୍ସଆପ୍ ନମ୍ବର ଓ ଇ-ମେଲ୍ ଆଜିଠାରୁ କାର୍ଯ୍ୟକ୍ଷମ ହୋଇଥିବା ସାଇବର ପୋଲିସ ସୂଚନା ଦେଇଛି। ତେବେ ଉଦ୍ଧାର ହୋଇଥିବା ମୋବାଇଲ ପାଇଥିବା ସମସ୍ତ ନାଗରିକ ସାଇବର ପୋଲିସ ଷ୍ଟେସନର କାର୍ଯ୍ୟରେ ସନ୍ତୋଷ ପ୍ରକାଶ ଥିଲେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।